ତେବେ ଅଭିଜିତ ଆୟାର ମାମଲାକୁ ନେଇକି ଡିଜିପି କ୍ୟାମ୍ପ ଅଫିସରେ ଚାଲିଥିବା ବୈଠକ ଶେଷ ହୋଇଛି। ଡିଜିପି ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକ ଶେଷ ହୋଇଛି। ଅଭିଜିତ ଆୟାରଙ୍କ ମାମଲାକୁ ନେଇକି ଡିଜିପି ଅଫିସରେ ବୈଠକ, ଡିଜିପି ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ବୈଠକ ଶେଷ ହୋଇଛି। ଗୃହ କମିଟି ବୈଠକ ପରେ ନିଷ୍ପତ୍ତି ଜଣାପଡ଼ିବ। କେନ୍ଦ୍ରାଞ୍ଚଳ ଆଇଜି, ପୋଲିସ କମିଶନର ଉପସ୍ଥିତ ରହିଥିଲେ ବୈଠକରେ। ବୈଠକ ପରେ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଗୃହ କମିଟି ବୈଠକ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି, ଗୃହ କମିଟି ବୈଠକ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଅଭିଜିତ ଆୟାରଙ୍କ ମାମଲାକୁ ନେଇକି ଡିଜିପି କ୍ୟାମ୍ପ ଅଫିସରେ ବୈଠକ ଚାଲିଥିଲା, ଶେଷ ହୋଇଛି ବୈଠକ। ଗୃହ କମିଟି ବୈଠକ ପରେ ନିଷ୍ପତ୍ତି ସାମ୍ନାକୁ ଆସିବ। ଅଭିଜିତ ଆୟାର ମାମଲାକୁ ନେଇକି ଡିଜିପି ଅଫିସରେ ବୈଠକ, ଡିଜିପି ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ବୈଠକ ଶେଷ ହୋଇଛି ଏବଂ କେନ୍ଦ୍ରାଞ୍ଚଳ ଆଇଜି, ପୋଲିସ କମିଶନର ମଧ୍ୟ ଉପସ୍ଥିତ ରହିଥିଲେ ଏହି ବୈଠକରେ। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ଯାହା ସୂଚନା ଦେଇଛନ୍ତି, ଗୃହ କମିଟି ବୈଠକ ପରେ ନିଷ୍ପତ୍ତି ନିଆଯିବ। ଗୃହ କମିଟି ବୈଠକ ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ପରବର୍ତ୍ତୀ ପଦକ୍ଷେପ ଯାହା ରହିଛି, ଗୃହ କମିଟି ବୈଠକ ପରେ ତାହା ସୂଚନା ଦିଆଯିବ। ଅଭିଜିତ ଆୟାର ମାମଲାକୁ ନେଇକି ଡିଜିପି କ୍ୟାମ୍ପ ଅଫିସରେ ବୈଠକ ଚାଲିଥିଲା, ଯାହା ବର୍ତ୍ତମାନ ଶେଷ ହୋଇଛି। ଡିଜିପି ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଥିଲା, ଯେଉଁଥିରେ କେନ୍ଦ୍ରାଞ୍ଚଳ ଆଇଜି, ପୋଲିସ କମିଶନର ମଧ୍ୟ ଉପସ୍ଥିତ ରହିଥିଲେ। ବୈଠକ ପରେ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି, ଗୃହ କମିଟି ବୈଠକ ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଅଭିଜିତ ଆୟାର ମାମଲାକୁ ନେଇକି ଡିଜିପି ଅଫିସରେ ମଧ୍ୟ ବୈଠକ ଚାଲିଥିଲା ଏବଂ ଏହି ବୈଠକ ଗୃହ କମିଟି ବୈଠକ ପରେ ଏହି ବୈଠକର ନିଷ୍ପତ୍ତିକୁ ଶୁଣାଯିବ, ସେଇ ନିଷ୍ପତ୍ତି ସାମ୍ନାକୁ ଆସିବ, ସେଇ ସୂଚନା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଗୃହ କମିଟି ବୈଠକ ପରେ କେନ୍ଦ୍ରାଞ୍ଚଳ ଆଇଜି, ପୋଲିସ କମିଶନର ମଧ୍ୟ ଉପସ୍ଥିତ ରହିଥିଲେ ଏହି ବୈଠକରେ। ବୈଠକ ପରେ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ଯାହା ସୂଚନା ଦେଇଛନ୍ତି, ଗୃହ କମିଟି ବୈଠକ ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଗୃହ କମିଟି ବୈଠକ ଶେଷ ହେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ଏବଂ ଡିଜିପି ଅଫିସରେ ଯେଉଁ ବୈଠକ ଚାଲିଥିଲା ଶେଷ ହୋଇଛି। ଗୃହ କମିଟି ବୈଠକ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ, ଯାହା ସୂଚନା ଦେଇଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ବର୍ତ୍ତମାନର ବଡ଼ ଖବର ଯାହା ରହିଛି, ଗୃହ କମିଟି ବୈଠକ ପରେ ନିଷ୍ପତ୍ତି ନିଆଯିବ ଏବଂ ଡିଜିପି କ୍ୟାମ୍ପ ଅଫିସରେ ବୈଠକ ଯାହା ଚାଲିଥିଲା ଶେଷ ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁକି ପ୍ରତିନିଧି ବିଶ୍ୱଜିତ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ବିଶ୍ୱଜିତ, ବୈଠକ ଶେଷ ହୋଇଛି, ଡିଜିପି କ୍ୟାମ୍ପ ଅଫିସରେ ଚାଲିଥିବା ବୈଠକ ଶେଷ ହୋଇଛି, କିନ୍ତୁ ଗୃହ କମିଟି ବୈଠକ ପରେ ନିଷ୍ପତ୍ତି ଯାହା ତାର ସୂଚନା ସାମ୍ନାକୁ ଆସିବ। ତେବେ କ'ଣ ରହିଛି ବର୍ତ୍ତମାନ ଅଧିକ ସୂଚନା, ଯେହେତୁ ବୈଠକ ସରିଛି?
ଶୁଣନ୍ତୁ ସୁଦେଷ୍ଣା, ସବୁଠାରୁ ବର୍ତ୍ତମାନ ଆଉ ଗୋଟେ ବଡ ଖବର ବର୍ତ୍ତମାନ ସମୟରେ ରହିଛି ଯେ ପୁଲିସ କମିଶନରଙ୍କ ଯାହା ମଧ୍ୟ ଆଲୋଚନା ଚାଲିଥିଲା ଡିଜିପି କ୍ୟାମ୍ପ ଅଫିସରେ ଡିଜିପିଙ୍କ ସହିତ, ସେଥିରେ ମଧ୍ୟ ସିଏ ମଧ୍ୟ ବାହାରକୁ ଆସିଛନ୍ତି ଏବଂ ସିଏ ମଧ୍ୟ କହିଛନ୍ତି ଯେ ବୈଠକ ଶେଷ ପରେ ଗୋଟେ ନିଷ୍ପତ୍ତି ନିଆଯିବ। ପୂର୍ବରୁ ଷଡ଼ଙ୍ଗୀ ମଧ୍ୟ ଯେତେବେଳେ ଆସିଥିଲେ, ସିଏ ମଧ୍ୟ କହିଲେ ଯେ ବୈଠକ ଶେଷ ପରେ ନିଷ୍ପତ୍ତି ନିଆଯିବ। ଯୋଉ ଗୃହ କମିଟିର ବୈଠକ ଚାଲିଛି ବର୍ତ୍ତମାନ ଅଭିଜିତ ଆୟନକୁ ନେଇକି, ସମସ୍ତ ପୁଲିସ ବର୍ତ୍ତମାନ ତାରି ଉପରେ ନଜର ରଖାଯାଇଛି ଯେ ଗୃହ କମିଟି କଣ ନବ ଏହାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। ଯଦି ଗୃହ କମିଟିର କାର୍ଯ୍ୟାନୁଷ୍ଠାନ ଦେଖିକି ତାପରେ ଓଡ଼ିଶା ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନବ। ତା ନିଷ୍ପତ୍ତି ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଗୃହ କମିଟି ତାଙ୍କର ବୟାନ ରେକର୍ଡ ଆରମ୍ଭ କଲାଣି। ତାପରେ କଣ ରହିବ ଗୃହ କମିଟିର ଆଗାମୀ କାର୍ଯ୍ୟପନ୍ଥା, ତାକୁ ଦେଖିକି ଓଡ଼ିଶା ପୋଲିସ ଏହା ଉପରେ ଅଭିଜିତ ଆୟନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନବ। କିନ୍ତୁ ଯାହା କହିସାରିଛନ୍ତି ବୈଠକ ପରେ ଯେ ଗୃହ କମିଟି ଉପରେ ନଜର ରଖାଯାଇଛି, ଗୃହ କମିଟିର ନିଷ୍ପତ୍ତି ଯାହା ନବ ଅଭିଜିତ ଆୟନଙ୍କ ଉପରେ, ତା ଉପରେ ଓଡ଼ିଶା ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସୁଦେଷ୍ଣା।
ଧନ୍ୟବାଦ ବିଶ୍ୱଜିତ ସମସ୍ତ ସୂଚନା ପାଇଁକି। ଗୃହ କମିଟି ବୈଠକ ପରେ ନିଷ୍ପତ୍ତି ସାମ୍ନାକୁ ଆସିବ ଏବଂ ଡିଜିପି କ୍ୟାମ୍ପ ଅଫିସରେ ଚାଲିଥିବା ବୈଠକ ଶେଷ ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁକି ସିଧାସଳଖ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ତେବେ କ'ଣ ରହିଛି ଅଧିକ ସୂଚନା ବର୍ତ୍ତମାନ ଅଭିଜିତ ଆୟାର ମାମଲାକୁ ନେଇକି?
ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଖବର ବର୍ତ୍ତମାନ ସମୟରେ କି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ଆସି ପହଞ୍ଚି ସାରିଲେଣି। ଗୃହ କମିଟିର ବୈଠକ ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି। ବର୍ତ୍ତମାନ 2 ଘଣ୍ଟା ହେଇସାରିଲାଣି। ପ୍ରାୟ 11ଟା ବେଳକୁ ଅଭିଜିତ ଆୟାର ଗୃହ କମିଟିକୁ ସାମ୍ନା କରିଥିଲେ, ତାଙ୍କର ପ୍ରଶ୍ନକାଳ ଆରମ୍ଭ ହୋଇସାରିଥିଲା। ବର୍ତ୍ତମାନ ପାଖାପାଖି 2 ଘଣ୍ଟା ହେଇସାରିଲାଣି। ଗୃହ କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି ବିଧାନସଭା ଗୃହ କମିଟିର, ତାଙ୍କୁ ଗୋଟେ ପ୍ରକାର ଜେରା କରୁଛନ୍ତି। ବର୍ତ୍ତମାନ ସମୟରେ ଅଭିଜିତ ଆୟାରଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଇସାରିଛି। ସେ ଷ୍ଟେଟମେଣ୍ଟ ଟାଇପ୍ ହେଉଛି, ସେ ଷ୍ଟେଟମେଣ୍ଟ ଟାଇପ୍ ହେଇସାରିଲା ପରେ ଅଭିଜିତ ଆୟାର ସେଥିରେ ଦସ୍ତଖତ କରିବେ ଓ ତାପରେ ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ସୂଚନା କି ଅଭିଜିତ ଆୟାରଙ୍କୁ ଗିରଫ ମଧ୍ୟ କରାଯାଇପାରେ। ନିହାତି ଭାବେ ଆମେ ଯଦି କହିବା, 11ଟା ବେଳେ ବିଧାନସଭା ଗୃହ କମିଟିର ସଦସ୍ୟମାନେ ଆଉ ଅଭିଜିତ ଆୟାରଙ୍କର ପ୍ରଶ୍ନକାଳ ଆରମ୍ଭ ହୋଇସାରିଥିଲା। ସେମାନେ ଅଭିଜିତ ଆୟାରଙ୍କୁ ଜେରା କରିଥିଲେ। ପ୍ରଥମ ପ୍ରଶ୍ନ ରହିଥିଲା କି କାହିଁକି ସେ ଜଣେ ଭଲ ଶିକ୍ଷାବିତ୍ ହେଇକି ମଧ୍ୟ କାହିଁକି ଏଭଳି ଜଣେ ଓଡ଼ିଶାର କଳା ସଂସ୍କୃତି ଉପରେ ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ, ବିଧାୟକମାନଙ୍କୁ ଅପମାନ ସୂଚକ ଅସମ୍ମାନ ସୂଚକ ମନ୍ତବ୍ୟ ଦେଇଥିଲେ କାହିଁକି? ଏ ପ୍ରଶ୍ନ ପ୍ରଥମେ ତାଙ୍କୁ କରାଯାଇଥିଲା ଓ ଅଭିଜିତ ଆୟାରଙ୍କ ଯାହା କହିବା କଥା, ଭିତରୁ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ କି ଅଭିଜିତ ଆୟାରଙ୍କର ପାଟି ଖନି ମାରି ଯାଇଥିଲା, ସେ ଛେପ ଢୋକୁଥିଲେ କହିଲା ବେଳେ ଓ ସେ କହିଥିଲେ କି ଏହା ମୋର ଗୋଟିଏ ନିର୍ବୋଧତା, ମୁଁ ମୋ ଷ୍ଟୁପିଡିଟି ବା ନିର୍ବୋଧତା କାରଣରୁ ଏଭଳି ଭିଡ଼ିଓରେ କହିଥିଲି, ମନ୍ତବ୍ୟ ଦେଇଥିଲି, ଏଭଳି ବୟାନବାଜି ମଧ୍ୟ ଦେଇଥିଲି, କିନ୍ତୁ ଏଥିପାଇଁ ମୁଁ ବର୍ତ୍ତମାନ ସମୟରେ ଅନୁତପ୍ତ, ଅନୁତାପ କରୁଛି ଓ ସେଥିପାଇଁ କ୍ଷମା ମାଗୁଛି। ପ୍ରଥମ ଯେତେବେଳେ ଆମେ ଯଦି କହିବା, ପ୍ରଥମ ସମୟରେ ଯେତେବେଳେ ଅଭିଜିତ ଆୟାରଙ୍କୁ ନରସିଂହ ମିଶ୍ର ପ୍ରଶ୍ନ କରିଥିଲେ, ପ୍ରଥମେ ସେ I am ସରି ବା କ୍ଷମା ପ୍ରାର୍ଥନା ମାଗିଥିଲେ ପ୍ରଥମେ, ତାପରେ ନିଜର ଯାହା ମନ୍ତବ୍ୟ ରହିଛି ତାହା କହିଥିଲେ। ତାଙ୍କର ଯାହା ଯାହା ଆଜି ଥିଲା ଷ୍ଟେଟମେଣ୍ଟ, ତାଙ୍କୁ ଜେରା କଲା ସେ ଯାହା ଯାହା ଉତ୍ତର ଦେଇଥିଲେ ସବୁ ବର୍ତ୍ତମାନ ସମୟରେ ରେକର୍ଡ ହେଇସାରିଛି ଓ ତାହା ବର୍ତ୍ତମାନ ଟାଇପ୍ ହେଉଛି, କାରଣ ପରବର୍ତ୍ତୀ ସମୟରେ କାଳେ ସେ ନିଜ କଥାରୁ ଓହରି ଯାଇପାରନ୍ତି, ସେଇ କାରଣରୁ ତାଙ୍କର ଯାହା ଷ୍ଟେଟମେଣ୍ଟ ରେକର୍ଡ ହେଇଛି ତାହା ବର୍ତ୍ତମାନ ଟାଇପ୍ ହେଉଛି ଓ ସେ ସେଥିରେ ଦସ୍ତଖତ କରିବେ। ସେ ପ୍ରମାଣ ଆକାରରେ ରହିବ କି ସେ ଗୃହ କମିଟି, ବିଧାନସଭା ଗୃହ କମିଟି ସାମ୍ନାରେ ଆଜି ନିଜର ଭୁଲ ମାନିଛନ୍ତି, ଭୁଲକୁ ସ୍ୱୀକାର କରିଛନ୍ତି। ବର୍ତ୍ତମାନ ସମୟରେ କହିବା ଆଉ କିଛି ସମୟର ଅପେକ୍ଷା, ବୈଠକ ଶେଷ ହୋଇଯାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଶହୀଦନଗର ଆଇଆଇସି ଓ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ମଧ୍ୟ ଆସିକି ପହଞ୍ଚି ସାରିଲେଣି। ସୂଚନା ରହୁଛି, ପ୍ରାରମ୍ଭିକ ସୂଚନା କି କୌଣସି ମୁହୂର୍ତ୍ତରେ ମଧ୍ୟ ଅଭିଜିତ ଆୟାରଙ୍କୁ ଗିରଫ କରିଦିଆଯାଇପାରେ। ଯେତେବେଳେ ସେ ଏଇ ତାଙ୍କର ପ୍ରଶ୍ନକାଳ ବା ଜେରାକାଳ ଶେଷ ହେବ, ତାଙ୍କୁ ଗିରଫ କରିଦିଆଯାଇପାରେ। କିନ୍ତୁ ଭିତରୁ ଯାହା ସୂଚନା ଆସୁଛି ସୁଦେଶନା, ଅଭିଜିତ ଆୟାରଙ୍କ ମୁହଁ ପୁରା ଶୁଖି ଯାଇଥିଲା, ଗୋଟେ ଡର ଆଉ ଅନୁତାପର ମିଶ୍ରଣ ପ୍ରତିକ୍ରିୟା ତାଙ୍କ ମୁହଁରେ ଆଜି ଦେଖିବାକୁ ମିଳୁଥିଲା। ତାଙ୍କ ଭାବଭଙ୍ଗୀରେ ଟିକେ ପରିବର୍ତ୍ତନ ଦେଖିବାକୁ ମିଳୁଥିଲା ଆଉ ପୁରା ନମ୍ର ଭାବରେ ସେ କଥାବାର୍ତ୍ତା କରୁଥିଲେ, ଯାହା ବିଧାନସଭାର ଏଇ ଯୋଉ ଗୃହ କମିଟିର ପ୍ରଶ୍ନ ବାଣରେ ସେ ଏକଦମ ଘାଇଲା ହେଇଯାଇଥିଲେ ଓ ବହୁତ ନମ୍ରତାର ସହ ପ୍ରଶ୍ନର ଉତ୍ତର ଦଉଥିଲେ ଓ ନିଜକୁ ଜଣେ ଏକାଡେମିସିଆନ ଭଳି ସେ କହିଲେ। ଯେତେବେଳେ ବିଧାନସଭା ଗୃହ କମିଟିର ପ୍ରଥମେ ପଚରାଗଲା କି ସେ କ'ଣ କାର୍ଯ୍ୟ କରନ୍ତି, ନିଜକୁ ଜଣେ ଏକାଡେମିସିଆନ ଭଳି ସେ କହିଲେ ଓ ତାପରେ ସେ ପ୍ରଥମେ ସରିରୁ ହିଁ ଆରମ୍ଭ କଲେ କଥାବାର୍ତ୍ତା ଓ ତାଙ୍କର ଯାହା ସବୁ ଥିଲା, ତାଙ୍କର ସେ ଯାହା ଉତ୍ତର ଦେବାକୁ ଚାହୁଁଥିଲେ ସବୁ ଉତ୍ତରକୁ ରେକର୍ଡ କରାଯାଇଛି ଓ ପରବର୍ତ୍ତୀ ସମୟରେ ସେ ସେଥିରେ ସାଇନ୍ କରିବେ, ଯାହାକି ପ୍ରମାଣ ହିସାବରେ ରହିବ କି ସେ ଗୃହ କମିଟି ସାମ୍ନାରେ ଏହି ପକ୍ଷ ନିଜ ରଖିଥିଲେ। ତାଙ୍କ ସହ ତାଙ୍କର ଆଡଭୋକେଟ୍ ମଧ୍ୟ ବର୍ତ୍ତମାନ ସମୟରେ ଅଛନ୍ତି ଓ ବର୍ତ୍ତମାନ ସମୟରେ ଯାହା ସବୁଠୁ ବଡ଼ ତାଜା ଅପଡେଟ୍ କି ଅଭିଜିତ ଆୟାରଙ୍କୁ ଗିରଫ କରାଯାଇପାରେ। ସୁଦେଶନା।
ତେବେ ମୌସୁମୀ, ବୈଠକ ଆଉ କେତେ ସମୟ ପର୍ଯ୍ୟନ୍ତ ଚାଲିପାରେ? କେତେବେଳେ ବୈଠକ ସରିବ ସେ ନେଇକି କିଛି ସୂଚନା ରହିଛି? ଆଉ କେତେ ସମୟ ବୈଠକ ଚାଲିବ?
ନିଶ୍ଚିତ ଭାବେ ପୂର୍ବାହ୍ନ 11ଟାରୁ ଏ ବୈଠକ ଆରମ୍ଭ ହୋଇଯାଇଥିଲା। ପ୍ରଥମେ ଅଭିଜିତ ଆୟାର ମିତ୍ର, ତାଙ୍କ ଆଡଭୋକେଟ୍ ବହୁ ପୂର୍ବରୁ ଆସିକି ବିଧାନସଭା ଗୃହ କମିଟିର ଯେଉଁଠି ଆଜି ବୈଠକ ବସିବାର ଥିଲା ସେଇ ରୁମ୍ରେ ବହୁତ ପୂର୍ବରୁ ଆସିକି ପହଞ୍ଚି ସାରିଥିଲେ। ଲୁଚି ଛପିକି ଆସିଥିଲେ ଗଣମାଧ୍ୟମ ସାମ୍ନାରୁ ବଞ୍ଚିବା ପାଇଁ, କାରଣ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଯିବା ପରେ ଏହାର ଡର ସମସ୍ତଙ୍କୁ ଥିଲା। ସମସ୍ତେ ଭାବୁଥିଲେ ବା ସୂଚନା ରହୁଥିଲା କି ଅଭିଜିତ ଆୟାର ମିତ୍ର ସକାଳେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତାପରେ ପୋଲିସ ସୁରକ୍ଷା ବଳୟ ଭିତରେ ସେ ଆସିକି ବିଧାନସଭାରେ ହାଜର ହେବେ, କିନ୍ତୁ ସେଭଳି କିଛି ବି ହେଇନଥିଲା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଥିଲା। ଠିକ୍ 11ଟା ବେଳେ ଯେତେବେଳେ ତାଙ୍କୁ ଆସିକି ବିଧାନସଭା ଗୃହ କମିଟି ସାମ୍ନାରେ ହାଜର ହେବାର ଥିଲା, ଦେଖାଗଲା କି ତାର ବହୁ ପୂର୍ବରୁ ସେ ଆଉ ତାଙ୍କ ଆଡଭୋକେଟ୍ ପ୍ରଥମେ ଆସିକି ସେଇ ଗୃହରେ ହାଜର ହେଇସାରିଥିଲେ ଓ ତାପରେ ଧୀରେ ଧୀରେ ସମସ୍ତେ ଆସିଲେ। ଯେଭଳି ଭାବେ ନରସିଂହ ମିଶ୍ର, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ପ୍ରମିଳା ମଲ୍ଲିକ ସମସ୍ତେ ଆସିକି ତାପରେ ହାଜର ହେଇଥିଲେ ଓ ପ୍ରଥମେ ନରସିଂହ ମିଶ୍ରଙ୍କ ପ୍ରଶ୍ନବାଣରେ ଘାୟଲ ହେଇଥିଲେ ଅଭିଜିତ ଆୟାର। ସେ ତାଙ୍କ ପାଟି ଖନି ମାରି ଯାଇଥିଲା, ସେ ଠିକ୍ ଭାବେ ଉତ୍ତର ଦେଇପାରିନଥିଲେ ଓ କେବଳ ନିଜର ନିର୍ବୁଦ୍ଧତା କାରଣରୁ ବା ନିଜ ଷ୍ଟୁପିଡିଟି କାରଣରୁ ସେ ଏଭଳି ଷ୍ଟେଟମେଣ୍ଟ ଦେଇଦେଇଛନ୍ତି, ଏଭଳି ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ସେ ଦୁଃଖ ପ୍ରକାଶ କରୁଛନ୍ତି ଓ ଆଗାମୀ ଦିନରେ ସେ ଏନେଇ ବହୁତ ସକ୍ରିୟ ରହିବେ ଓ ଏଭଳି ମନ୍ତବ୍ୟ ଦେବେ ନାହିଁ, ଏଭଳି ମଧ୍ୟ ବୟାନ ରଖିଥିଲେ ନରସିଂହ ମିଶ୍ରଙ୍କ ସାମ୍ନାରେ ଅଭିଜିତ ଆୟାର। ତେବେ ବର୍ତ୍ତମାନ ସମୟରେ ଦେଖାଯିବ କି ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ହେବ, କାରଣ ତାଙ୍କ ନାଁରେ କେସ୍ ରୁଜୁ ହେଇଛି ଦୁଇ ଦୁଇଟି ଥାନାରେ, କୋଣାର୍କ ଥାନାରେ ମଧ୍ୟ କେସ୍ ରୁଜୁ ହେଇଛି। ପୁରୀ ଏସ୍ପି ସାର୍ଥକ ମଧ୍ୟ ଆସି ସାରିଛନ୍ତି। ବର୍ତ୍ତମାନ ବିଧାନସଭା ଗୃହ କମିଟି ବୈଠକ ଯେଉଁ ଗୃହରେ ହେଉଛି, ସେଇଠିକି ଆସିକି ଶହୀଦନଗର ଆଇଆଇସି ମଧ୍ୟ ପହଞ୍ଚି ସାରିଛନ୍ତି। ଯେହେତୁ ଶହୀଦନଗର ଥାନାରେ ମଧ୍ୟ ଅଭିଜିତ ଆୟର ମିତ୍ରଙ୍କ ନାଁରେ ଏଫଆଇଆର ରହିଛି, ତ ସମସ୍ତେ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି କି ତାଙ୍କୁ କୌଣସି ମୁହୂର୍ତ୍ତରେ ମଧ୍ୟ ଗିରଫ କରିଦିଆଯାଇପାରେ। ଲାଗୁଛି ବୈଠକ ଶେଷ ହେବାକୁ ଆସିଲାଣି, ପ୍ରାୟ 2 ଘଣ୍ଟା ହେଇଗଲାଣି ବୈଠକ ଚାଲିଛି। ମଝିରେ ଟିକେ ରିସେସ୍ ପିରିୟଡ଼ ଥିଲା, ସମସ୍ତେ ଆସିଥିଲେ। ସେଇ ସମୟରେ ଦେଖାଉଥିଲା କି ଅଭିଜିତ ଆୟର ମିତ୍ର ନିଜ ଆଡଭୋକେଟ୍ ସହ କିଛି ଆଲୋଚନା କରୁଥିଲେ, କିନ୍ତୁ ଯାହା ଲାଗୁଛି କି ଅଭିଜିତ ଆୟର ମିତ୍ର ନିଜର ମତ ମନ୍ତବ୍ୟକୁ ନେଇକି ସମ୍ପୂର୍ଣ୍ଣ ଭାବେ ସରେଣ୍ଡର କରିଦେଇଛନ୍ତି। ନିଜର ଆଉ ସେଇ ଯେଉଁ ଆଗ୍ରେସନରେ ଯେଉଁଭଳି ଭାବେ ସେ ନିଜ ଭିଡ଼ିଓରେ, ନିଜ ଟ୍ୱିଟର ଆକାଉଣ୍ଟରେ ଯେଭଳି ଭାବେ ମତାମତ ବା ମନ୍ତବ୍ୟ ଦେଇ ଆସୁଥିଲେ, ବିଧାୟକମାନଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଇ ଆସୁଥିଲେ, ସାମ୍ବାଦିକମାନଙ୍କ ବିରୁଦ୍ଧରେ ଯେଭଳି ଅଶାଳୀନ ମନ୍ତବ୍ୟ ଦେଇ ଆସୁଥିଲେ, ସେଥିରୁ ସେ ନିହାତି ଭାବେ ଓହରି ଯାଇଛନ୍ତି। ଆଉ ପରବର୍ତ୍ତୀ ସମୟରେ ବା ଭବିଷ୍ୟତରେ ଏଭଳି କିଛି ସମାଲୋଚନା ସୂଚକ ମନ୍ତବ୍ୟ ଦେବେ ନାହିଁ ବୋଲି ମଧ୍ୟ ସେ ପ୍ରଥମେ ପ୍ରତିଶ୍ରୁତି ଦେଇଥିଲେ ଗୃହ କମିଟିକୁ। ଓ ଏହାପରେ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି କି କ'ଣ ହେବ ଏହାପରେ, ସେ ଯେତେବେଳେ ସରିବ ଗୃହ କମିଟିର ପଚରା ଉଚରା ବା ପ୍ରଶ୍ନ ଜେରା ଯେତେବେଳେ ସରିବ, ସେ ବାହାରିଲେ କ'ଣ ହେବ, ସେ ଗିରଫ ହେବେ ନା ନାହିଁ, ନା ତାଙ୍କୁ ଆଉ କିଛି ଦିନର ମହଲତ ଦିଆଯିବ, ତା ଉପରେ ବର୍ତ୍ତମାନ ଅପେକ୍ଷା।
ମୌସୁମୀ, ତେବେ ଲଗାତାର ଭାବେ ଆପଣ ଖବର ଉପରେ ନଜର ରଖିଛନ୍ତି। ଯେବେ କ୍ଷମା ମାଗିଛନ୍ତି ଅଭିଜିତ ଏବଂ ତାଙ୍କ ନିର୍ବୋଧତା କଥା କହୁଛନ୍ତି, ତେବେ ସେଟା ସତ ନା ସେ ବଞ୍ଚିବା ପାଇଁ କି ଏଭଳି ବାଟ ବାହାରି କରିଛନ୍ତି?
ନିଶ୍ଚିତ ଦେଖନ୍ତୁ, ପୂର୍ବରୁ ଯେଭଳି ଆମେ କହିଲି, ତାଙ୍କ ପାଖରେ ଆଉ କିଛି ବର୍ତ୍ତମାନ ବାଟ ବା ଚାରା ନାହିଁ। ସେ ଓଡ଼ିଶା ଆସିବା ପୂର୍ବରୁ ସେ ଜାଣିସାରିଥିଲେ କି ତାଙ୍କର ଏଇ ମନ୍ତବ୍ୟ ଫଳରେ ଓଡ଼ିଶାରେ କିଭଳି ଭାବେ ମାହୋଲ ରହିଛି, ଉତ୍ତେଜନାମୂଳକ ପରିସ୍ଥିତି ରହିଛି, ସମସ୍ତେ ତାଙ୍କ ଉପରେ କ୍ଷୁବ୍ଧ ହୋଇକି ଅଛନ୍ତି। ସେ ଓଡ଼ିଶା ଆସିବା ପୂର୍ବରୁ ହିଁ ନିଜେ ପ୍ରଥମେ ନିଜ ଟ୍ୱିଟର ଆକାଉଣ୍ଟରେ କ୍ଷମା ପ୍ରାର୍ଥନା କରିଥିଲେ, ମାହୋଲକୁ ସୁଧାରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସମସ୍ତଙ୍କ ମନରେ ସେଇ ରାଗ ଥିଲା କି କିଭଳି ଭାବେ ସେ ଆସିକି ଓଡ଼ିଶା ଆସିକି ଓଡ଼ିଶା ମାଟିରେ ଛିଡ଼ା ହେଇକି 4.5 କୋଟି ଓଡ଼ିଆଙ୍କ ଯିଏ କୁହନ୍ତି କଳା ସଂସ୍କୃତିର ପ୍ରତୀକ କୋଣାର୍କ ମନ୍ଦିର, ତା ଉପରେ ଏଭଳି ଅଶାଳୀନ ବା ଅଶ୍ଳୀଳ ମନ୍ତବ୍ୟ ଦେବା, ସମସ୍ତଙ୍କ ରାଗ କେଉଁଠି ନା କେଉଁଠି ତା ଉପରେ ଥିଲା। କିନ୍ତୁ ସେ ଆସିକି ପ୍ରଥମେ ଯେତେବେଳେ ଦେଖିଲେ ଗୃହ କମିଟିକୁ ସେ ଫେସ୍ କଲେ, ପ୍ରଥମେ ନରସିଂହ ମିଶ୍ରଙ୍କ ପ୍ରଶ୍ନବାଣରେ ସେ ଘାୟଲ ହେଇଥିଲେ। ନରସିଂହ ମିଶ୍ର ତାଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ ପ୍ରଶ୍ନ କରିଥିଲେ ଓ କାହିଁକି, କେଉଁ ପରିପ୍ରେକ୍ଷୀରେ ସେ ଆସିଲେ, ଏଭଳି ମନ୍ତବ୍ୟ ଦେଲେ, କ'ଣ ଅଧିକାର ରହିଛି ତାଙ୍କର ଆସିକି ଗୋଟିଏ ରାଜ୍ୟକୁ, ଗୋଟେ ରାଜ୍ୟର କଳା ସଂସ୍କୃତି ଉପରେ ଏଭଳି ଅଶାଳୀନ ମନ୍ତବ୍ୟ ଦେବାକୁ, ଏହା ତାଙ୍କୁ ପ୍ରଥମେ ନରସିଂହ ମିଶ୍ର ପ୍ରଶ୍ନ କରିଥିଲେ। ଓ ସେଥିରେ ପ୍ରଥମେ ସେ I am ସରି କହିକି ତାପରେ ନିଜ ମତାମତ ବା ମତ ଦେବା ଆରମ୍ଭ କରିଥିଲେ। ଓ ପ୍ରଥମେ ଯାହା କହୁଥିଲେ କି ମୁଁ ପୂର୍ବରୁ ଯାହା ଆମକୁ ଭିତରୁ ସୂଚନା ଆସୁଛି ବର୍ତ୍ତମାନ ସମୟରେ, ସେ ବହୁତ ଫ୍ରିକ୍ୱେଣ୍ଟଲି କହିପାରୁନଥିଲେ, ତାଙ୍କ ପାଟି ଖନି ମାରି ଯାଉଥିଲା, ସେ ମୁହଁ ମୁଣ୍ଡ ତଳକୁ କରି କହୁଥିଲେ। ଆଉ ସେଭଳି ଭାବେ ଯେଉଁଭଳି ଭାବେ ସେ ଭିଡ଼ିଓରେ ନିଜ ମତାମତ ରଖୁଥିଲେ, ସୋସିଆଲ ମିଡ଼ିଆରେ ଆଗ୍ରେସନରେ ମତାମତ ରଖୁଥିଲେ, ସେଇଭଳି ଭାବଭଙ୍ଗୀ ବିଲକୁଲ ବି ଆଜି ତାଙ୍କର ନଥିଲା। ଆଉ ଯେଭଳି ମୁଁ କହିଲି କି ଗୋଟେ ଭୟ ଆଉ ଅନୁତାପ ଆଉ ଗୋଟେ ଡରର ମିଶ୍ରଣ ପ୍ରତିକ୍ରିୟା ତାଙ୍କ ଫେସ୍ରେ ଦେଖିବାକୁ ମିଳୁଥିଲା। ତାଙ୍କ ଭାବଭଙ୍ଗୀ, ତାଙ୍କ ବସିବା ଶୈଳୀ ମଧ୍ୟ ସେଇଭଳି ଆଜି ପ୍ରତିକ୍ରିୟା ଦେଖିବାକୁ ମିଳୁଥିଲା। ସୁଦେଶନା।
ତେବେ ଏହି ଖବର ଉପରେ ନଜର ରଖିଥାନ୍ତୁ ମୌସୁମୀ, ଆମେ ଆଉ କିଛି ସମୟ ପରେ ପୁଣି ଥରେ ଆପଣଙ୍କ ସହିତ ସମ୍ପର୍କରେ ଆସିବୁ ଏବଂ ଅପଡେଟ୍ ନେବୁ। ତେବେ ବୁଲେଟିନରେ ଯାହା ରହିଛି ଖବର, ଅଭିଜିତ ଆୟର ମିତ୍ର ହାଜର ହୋଇଛନ୍ତି ଗୃହ କମିଟି ବୈଠକରେ, ପଚରାଉଚରା ଚାଲିଛି ତାଙ୍କୁ, ସେକେଣ୍ଡ ଫେଜ୍ ବୈଠକ ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟ ବୈଠକ ଶେଷ ହେବା ପରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଚାଲିଛି। ଅଭିଜିତ ଆୟର ମିତ୍ରକୁ ନେଇକି ତାଙ୍କ ଭାବଭଙ୍ଗୀ ଟିକେ ପରିବର୍ତ୍ତିତ ଲାଗୁଛି। ପୂର୍ବରୁ ଯାହା ଭାବଭଙ୍ଗୀ ଥିଲା ବହୁତ ମାତ୍ରାରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। କ'ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଅଭିଜିତଙ୍କ ବୟାନ ରେକର୍ଡ କରାଯାଇଛି। ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଆରମ୍ଭ ହୋଇଛି। କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରେ ବିଧାନସଭା ଗୃହ କମିଟି। ବିଧାନସଭା ଗୃହ କମିଟିର କଡ଼ା ଆଭିମୁଖ୍ୟ ସାମ୍ନାକୁ ଆସିପାରେ ଏବଂ ଗିରଫ ହେବେ କି ଅଭିଜିତ ଆୟର ମିତ୍ର, ସେଇ ପ୍ରଶ୍ନ ବି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବିଧାନସଭା ଗୃହ କମିଟି ନିକଟରେ ହାଜର ହୋଇଛନ୍ତି ଅଭିଜିତ ଆୟର ମିତ୍ର।